ସୁନ୍ଦରୀ ସ୍ତ୍ରୀକୁ ଦେଖି ସମ୍ଭାଳି ପାରୁନଥିଲା ବୁଢ଼ା ଓକିଲ। ବୟସ ହେଲେ ବି ସେକ୍ସ କମୁନଥିଲା ବୁଢ଼ାର। ଗୋଟେ ରାତିକୁ 5000 କରୁଥିଲା ଅଫର। ସ୍ତ୍ରୀ ଜଣକ ମନା କରିଲେ ବି ଶୁଣୁନଥିଲେ ଓକିଲ ମହାଶୟ। ସ୍ୱାମୀ ମୋର ଅଛି ବୋଲି ବାରମ୍ବାର କହୁଥିଲେ ମହିଳା ଜଣକ। ତଥାପି ସେକ୍ସ ପାଇଁ ବାରମ୍ବାର ଦେଉଥିଲେ ଅଫର। କଥାରେ ଅଛି, ଲଙ୍କା ଯେତେ ଶୁଖିବ ସେତେ ରାଗ, ମାଙ୍କଡ଼ ଯେତେ ବୁଢ଼ା ହେବ ସେତେ ଗଛ ଚଢ଼ିବ। ଏମିତି କହିବାର କାରଣ ହେଉଛି ଦର୍ଶକ ବନ୍ଧୁ, ଜଣେ ଲୋକ ବୁଢ଼ା ହୋଇ ମଧ୍ୟ ନିଜ ନାତୁଣୀ ବୟସର ଜଣେ ମହିଳାକୁ ସେକ୍ସ କରିବା ପାଇଁ ବାରମ୍ବାର ଦେଉଥିଲେ ଅଫର। ରାତି ପାଇଁ 5000, ଘଣ୍ଟେ ପାଇଁ 1000। ମହିଳା ଯେତେ ମନା କରୁଥିଲେ ବି ମାନୁନଥିଲେ ବୁଢ଼ା ଓକିଲ। ଏ ବୟସରେ ବି ସେକ୍ସ କରିବାକୁ ବହୁତ ଇଚ୍ଛା ରଖୁଥିଲେ ଆଉ ବାରମ୍ବାର ଦେଉଥିଲେ ଅଫର। ଏମିତି ସେମିତି ଅଫର ନୁହେଁ, ସେକ୍ସ କରିବା ସହିତ ଭିଡ଼ିଓ କଲ୍ରେ ମହିଳାଙ୍କ ନଙ୍ଗଳା ଦେହ ଦେଖିବାକୁ କହୁଥିଲେ। ମହିଳା ଜଣକ ସ୍ୱାମୀ ଆଉ ପରିବାର ଅଛନ୍ତି କହିଲେ ବି ଶୁଣୁନଥିଲେ ବୁଢ଼ା ଓକିଲ ମହାଶୟ। ତେବେ ଏବେ ଏହି ଫଟୋ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।